ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଦିୱାଲି ଆଉ ଅମାବାସ୍ୟା ବି। ଆପଣମାନେ ଜାଣିଛନ୍ତି, ଏଥର ଅମାବାସ୍ୟାରେ ଗ୍ରହଣ ଲାଗୁଛି। ତ ଆପଣମାନେ ଯିଏ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ବହୁତ ସଚେତ ରହିବେ, କାହିଁକିନା ଏ ବର୍ଷଟି ଆପଣମାନଙ୍କ ପାଇଁ ବିଲକୁଲ ବି ଭଲ ନାହିଁ। କିଛିଟା ରାଶି ପାଇଁ ଭଲ ଅଛନ୍ତି। ଆପଣ ଯେଉଁ ରାଶି ଭଲ ଅଛନ୍ତି, ସେମାନେ ଦର୍ଶନ କରିପାରିବେ, ସେମାନଙ୍କ ପାଇଁ ଶୁଭ ବି ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିୱାଲିରେ ଆମ ଘରେ କ'ଣ କ'ଣ ହେଉଛି, ଆମେ ଦିୱାଲି ଫେଷ୍ଟିଭାଲ୍ କେମିତି ପାଳନ କରୁ। ବଟ୍ ଏଥର ଟିକେ ଲୋ ରହିବ ଦିୱାଲି ଫେଷ୍ଟିଭାଲଟା, କାହିଁକିନା ଏଥର ଗ୍ରହଣ ଲାଗୁଛି। ଯାହା ବି ହେବ ଫଟାଫଟ ସବୁକିଛି ହେବ। ସଞ୍ଜ ସୁଦ୍ଧା ଆମର ପୟା ଡକା ହୁଏ, ତ ସଞ୍ଜ ସୁଦ୍ଧା ହିଁ ପୟା ଡାକ ହେଇଯିବ। ଆଜି ଡାକିବା କଥା ନୁହେଁ, ମଙ୍ଗଳବାର କାଲି ହିଁ ଡାକିବାର ଥିଲା, ବଟ୍ କାଲି ଗ୍ରହଣ ଅଛି ଯେହେତୁ ଡାକି ହେବନି, ଆଜି ହିଁ ଡକା ହେବ। ତ ମୁଁ ଦେଖେଇବି ଆମ ଘରେ କେମିତି କ'ଣ ପୟା ଶ୍ରାଦ୍ଧ କରାଯାଏ, ଦୀପାବଳି ପାଳନ କରାଯାଏ। ଚାଲନ୍ତୁ ଡେରି ନ କରିକି ଆମେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଠି ଈଶାନ ପାଇଁ ଗରମ ପାଣି ହେବ। ଚାଲନ୍ତୁ ତା ପାଇଁ ଫାର୍ଷ୍ଟ ଗରମ ପାଣି କରିନେବା। ତା ପାଇଁ ଫାର୍ଷ୍ଟ ଗରମ ପାଣି କରିନେବା, କାହିଁକିନା ଥଣ୍ଡା ସିଜନ୍ ଆସିଗଲାଣି। ତାକୁ ବି ବହୁତ ଜୋରସେ ଥଣ୍ଡା ହେଇଛି, ତ ଗରମ ପାଣି ତାକୁ ନିହାତି ଦରକାର। ମୁଁ ତାକୁ ଗରମ ପାଣି ସଜେଷ୍ଟ କରେ ସବୁବେଳେ ପିଇବା ପାଇଁ। ଆପଣମାନେ ବି ଯଦି ଆପଣଙ୍କର କୁନି ବେବି ଅଛି, ଆପଣମାନେ ନିଶ୍ଚିତ ସଜେଷ୍ଟ କରନ୍ତୁ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଥଣ୍ଡା କରିକି ଦେବା ପାଇଁ। ଆମ ବୋଉ ଏଠି ମଣ୍ଡା ପିଠା କରୁଛନ୍ତି। ଦୀପ କରିଦେବା। ଠିକ କାଇଁଚ ଆସନ ବୁଣା ହେଉଛି, ବାପା ବୁଣୁଛନ୍ତି। ଯେମିତି ଦୀପ କରିବା।
ଛୁଆ ପିଲା ହେଇଗଲା।
ନନା କ'ଣ ତିଆରି କରୁଛନ୍ତି?
ସେଇ
ଧୁନୁ।
ମା ଶୋଇବ।
ଧୁନୁ ଶୋଇବୁ? ହଁ, ଶୋଇବୁ। ଏଇ କାଦୁଅ। ହୁଁ, ତୁ ତିଆରି କରୁଛୁ କି? ଇଏ ଏଇକିନା ତିଆରି ହେଉଛି, ଶୁଖିବ କ'ଣ?
ବଜିର କୁଆଡ଼େ ଗଲା ନା ବଜିର କାହିଁ ମୁଁ ରଖିଥିଲି ଦେଖିବୁ କୁଆଡ଼େ ଗଲା। ବଜିର କୁଆଡ଼େ ଗଲା? କୁଆଡ଼େ ଗଲା ବଜିର? ଦେଖି ଛାଡ଼ି ଦେଇଲୁ ବା। ବଜିର କୁଆଡ଼େ ଗଲା? ଦୁଆ କଞ୍ଚ ଦେଇଲି ବା। କଣ ହେଲା? ଜାଣି ଶୁଣି କହୁଛି, ଜାଣି ଶୁଣି ଇଆଡ଼ୁ କହ। ହେ ଗଲା ଢାଲୁ।
ପଡ଼ିବୁ।
ପଡ଼ିଲେ ତଥାପି ପଡ଼ିଲେ ବି ସେ ଜାଣୁ। ଆଡ଼ୁଆ ଏଠି ପଳେଇ I.
ଏଠି ଆମର ପ୍ରସ୍ତୁତ ଚାଲିଛି ଆମର କିପରି ରାତିରେ ପୟା ଶ୍ରାଦ୍ଧ ବା ପିମ୍ପେଇ ଡକା ହୁଏ, ଆଉ ବଡ଼ ବଡ଼ୁଆଙ୍କୁ ଆମେ କିପରି ଡାକୁ, ତାକୁ ମୁଁ ଏଠି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମ ଏପଟରେ, ଆମ ଗାଉଁଲି ଏରିଆରେ ଏମିତି ହିଁ ହୁଏ ପୟା ଶ୍ରାଦ୍ଧ। ଆଉ ଆପଣଙ୍କ ସାଇଡ଼୍ରେ କ'ଣ ଥିବ ମୋତେ ଜଣା ନାହିଁ। ତ ଆମ ଗାଁରେ ଏମିତି ହୁଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି କାଇଁଚ ହେଁସ ବୁଡ଼ାଯାଏ।
ଇଏ ଦେଖ, ମୋ ସାଙ୍ଗେ ଲଢ଼େଇ କରୁଛି।
ଦେଖନ୍ତୁ ଈଶାନ କେତେ ବଦମାସି କରୁଛି। ଟର୍ଚ୍ଚ ପାଇଁ ମୋ ସାଙ୍ଗେ ମାଡ଼ଗୋଳ କରିକି ମୋ ସାଙ୍ଗେ ଟର୍ଚ୍ଚ ନେଉଛି। ତ ତାପରେ ଆମର 9ଟି 10ଟି ମଣ୍ଡା ପିଠା, 10ଟି ଗଇଁଠା, ଆଖୁ ଅଦା ଦିଆ ହୁଏ।
ଦିଅ। ଜେଜ କତିକି ଯାଅ, ଜେଜ କତିକି ଯାଅ।
ତ ପଣସ ପତ୍ର ଦିଆ ହେଇକି ତାପରେ ଗୋଟେ ଲୋକ ସବୁଥିରେ ଠିଆ ହେଇକି ତାପରେ ଆପଣମାନେ ଦେଖିପାରିବେ ପିମ୍ପେଇ କିପରି ଡକା ହେଉଛି। ଦେଖନ୍ତୁ ଏ ପିଲାର କି ରାଗ, ମୋତେ ମାରୁଛି ଟର୍ଚ୍ଚ ପାଇଁ। ତାକୁ ଟର୍ଚ୍ଚ ଦରକାର ହିଁ ଦରକାର, କାହାରି କଥା ହେ। ଦେଖନ୍ତୁ, ଏ ବର୍ତ୍ତମାନ ବାପା ବି ଥୋଇ ସାରିଲେଣି ପିମ୍ପେଇ।
ଓ ମାରି ପକେଇଲା।
ଆମ ଏପଟେ ପିମ୍ପେଇ କୁହାଯାଏ ନଳିତା ଗଛକୁ। ନଳିତା ଗଛ ଯେତେବେଳେ
ଶାନ୍ତି। ଏବେ ଶାନ୍ତି।
ମରି ଆସେ, ତା ପତ୍ର ଝଡ଼ା ଦିଏ, ତାପରେ ତାକୁ ଆଣିକି ସଫା କରିକି ଶୁଖାଇକି ପିମ୍ପେଇରେ ତାକୁ ପରିଣତ କରାଯାଏ। ଆ ଦେହରେ ହିଁ ବଡ଼ ବଡ଼ୁଆଙ୍କୁ ଡକାଯାଏ। ଆଉ ଏମିତି ମହମବତୀ ବି ତା ଚାରିପାଖେ ଦିଆଯାଏ, 9ଟି ଦୀପ, 9ଟି। ଆଉ ତା ସାଙ୍ଗେ ପଞ୍ଚାମୃତ ଭୋଗ ବି ହୁଏ, କଦଳୀ, ଗୁଡ଼, ନଡ଼ିଆ, ଛେନା, କ୍ଷୀର ପଡ଼ିକି ପଞ୍ଚାମୃତ ଭୋଗ ହୁଏ।
ଧନୁ
ଝୁଣା ଦୀପ ଧୂପ ଦିଆ ହୋଇକି ତାଙ୍କୁ ଆଜିକାର ଦିନରେ ଡକାଯାଏ। ପିମ୍ପେଇରେ ଘିଅ ଲଗା ହୋଇ ତାକୁ ଜଳାଯାଏ। ଦେଖନ୍ତୁ ଏ ପିଲାର ବଦମାସି, କୁନି ଧୋତିଟେ ପିନ୍ଧି, ତା ଜେଜ ପିନ୍ଧିଛନ୍ତି ବୋଲି ଧୋତି ଗାମୁଛା, ସେ ବି ଜିଦି କରିକି ଧୋତି ଗାମୁଛା ଗେଞ୍ଜି ପିନ୍ଧିଛି ଆଜି।
ରେ କଣ ହଉଛି?
ଆଉ ଏଇଟା ଆମର ପ୍ୟାଣ୍ଟ ସାର୍ଟରେ ଡକା ହେବା କଥା ନୁହେଁ। ଆମ ଗାଉଁଲି ଫେଷ୍ଟିଭାଲରେ ଅଛି ଏଇଟା।
ବୋଉ ଏପଟେ ହେଁସ ବୋଉ ସେ ଯୋଉ ଇଏଟା ଲାଗିଗଲାଣି।
ପୟା ଶ୍ରାଦ୍ଧରେ ସମସ୍ତେ ସଞ୍ଜବେଳେ ଗାମୁଛା ଧୋତି ପିନ୍ଧି, ଗେଞ୍ଜି ପିନ୍ଧି ପୟା ଶ୍ରାଦ୍ଧ ଡକାନ୍ତି। ଡାକିବାର ଏଠି ବାପା ଦେଖନ୍ତୁ ସବୁଥିରେ ଫୁଲ ଗୋଟେ ଗୋଟେ ଥୋଉଛନ୍ତି ବଡ଼ ବଡ଼ୁଆଙ୍କ ପାଇଁ।
କଣ ହେଲା?
ପ୍ରସାଦରେ ଆପଣମାନେ ଦେଖିପାରୁଥିବେ, ସବୁଥିରେ ଗୋଟେ ଗୋଟେ ଗଇଁଠା, ମଣ୍ଡା ପିଠା ଥୁଆ ହେଇଛି।
କଣ ମୁଢି ମାରି?
ଆପଣମାନେ ମୋ ଭଏସଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋତେ ବହୁତ ଜୋରସେ ଜ୍ୱର ଥଣ୍ଡା ହେଇଯାଇଛି, ଭଏସ୍ ଟିକେ କ୍ଲିଅର୍ ହେଇପାରୁନି ମୋର। ତାପରେ ସବୁଥିରେ ଚନ୍ଦନ ଟିକେ ଟିକେ ଛିଞ୍ଚା ହେବ ବା ଦିଆଯିବ।
କୁନି ବ୍ରାହ୍ମଣ।
ଆଉ ଜଣଙ୍କ ବଦମାସି ଦେଖନ୍ତୁ, ଟର୍ଚ୍ଚ ଧରିକି କେତେ ଖୁସି ହେଉଛି ସେ। ଚାଲନ୍ତୁ ଦେଖିବା ପରେ ପୟା ଶ୍ରାଦ୍ଧ ବାପା କେମିତି ଡାକୁଛନ୍ତି।
ଆରେ ତାକୁ ଦକ୍ଷିଣ କାହିଁକି ସାଙ୍ଗେ ସାଙ୍ଗେ କହିବି ମୋବାଇଲ କଥା, ସେ ସେକୁ ନେଇଗଲା। ସେ ଛୁଆ ଖଣ୍ଡ କେତେ ବିରାଡ଼ି ରକମ ରହୁଛି। ଧ ଧ ଧ, ହଁ ଧ, ହଁ ଦିଆ ଧ, ଦିଆ ଧ, ଦିଆ ଧ, ଦିଆ ଧ, ଦିଆ ଧ, ଧ। ଗଙ୍ଗା ଯା, ଗୟା ଯା, ଅନ୍ଧାରରେ ଆଇଥିଲୁ ଆଲୁଅର ଯା। ଦି ହାତ ଧ, ଦି ହାତ ଧ। ଗଙ୍ଗା ଯା, ଗୟା ଯା କହ।
ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଅନ୍ଧାର ଆଇଥିଲୁ ଆଲୁଅରେ ଯା। ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଅନ୍ଧାର ଆଇଥିଲୁ ଆଲୁଅରେ ଯା। ସାଧୁ ଦାସ ଗଙ୍ଗା ଯା, ଗୟା ଯା।
ଡରିଗଲା, ଡରିଗଲା।
ଏଇଠିକା, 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 ଏଇଠିକା। ହଁ।
ଏଇ ଓ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା।
ଆଲୁଅରେ
ତମ୍ବି ଦାସ ଓ ଗଙ୍ଗା ଯା, ଗୟା ଯା, ଆଲୁଅରେ ଯା।
କହୁନୁ, ଯା, ଗଙ୍ଗା ଯା।
ମଧୁ ଦାସ ଓ ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷୋତ୍ତମ ଯା, ଅନ୍ଧାର ଥିଲୁ ଆଲୁଅରେ ଯା।
ଦି ହାତ ଦି ହାତ ଦି ହାତ ହଁ।
ହୁଁ।
ଲୋ ବାପ।
ହଁ, ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା।
ଡାକୁନା ମାମୁଁ ହେରିକାଙ୍କୁ।
ଆଁ?
ତମ ମାମୁଁ ହେରିକାଙ୍କୁ ଡାକୁନା।
ବନ୍ଦି ଦାସ ଓ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା। ବଡ ଭାଇନା କଣ ଭୁଲିଗଲି।
ପାର।
ପାର ଦାସ ଓ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା।
ଛେଳି ଛେଳି ନା।
ବୋଉ, ତମେ କେମିତି କହିଦେଲ?
ଆମେ କଣ କରିବି, ଜାଣିପାରୁନାହାନ୍ତି, କଣ କରିବି ଆଉ? ଠାକୁରଙ୍କୁ ଜୁହାର ହେଇପାରିବି।
ମରି ଯାଇଛନ୍ତି ନା? ନମ ନମ ରେ ବାବା।
ଓ ବାପ ବା ବଡ ବଡୁଆ, ମୋ ପୁଅକୁ ଭଲ କରିଦବ।
ଗଙ୍ଗା ଯା, ଗୟା ଯା,
ପୁଅ, ତୋ ଲକ୍ଷ୍ମୀ ଲକ୍ଷ୍ମୀ ଦାସ ହେ।
ଗଙ୍ଗା ଯା, ଗୟା ଯା, ମଧୁ ଦାସ ଓ
ଧ ଧ ଧ ଧ।
ହଁ, ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା। ଏଠିକା ଏଠିକା, ହେଇ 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 ହେଇ।
ନା, ଧୂଆଁ ହବ ନା, ଧ।
ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା। ଆ ହେଇଗଲା। ମାଧବ ଦାସ ଓ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ
ଧୁନୁ, ଧୁନୁ, ନଉଟି ପଡ଼ିବୁ।
ହଲେଇଲା ଯେତେବେଳେ, ସେତେବେଳେ ଆଉ କହୁନୁ ପିଠାରେ ପଡ଼ିବ।
ଧୁନୁ, ନଉଟି ପଡ଼ିବୁ।
ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲା ଆଲୁଅରେ ଯା।
ସେଇଠି ହଁ ବାଲୋ ବା ବଡ ବଡୁଆ, ପୁଅକୁ କୁଟୁ କୁଟୁ ଆଇଷ ଦେଇଥା।
ତା ଫଟୋ ଉଠିଛି। ଯା, ଗୟା ଯା, ଅନ୍ଧାର ଥିଲା ଆଲୁଅରେ ଯା। ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲା ଆଲୁଅରେ। ହଁ, ବାପାକୁ କେଇଥର ଡାକିବି?
ମୋ ବାପାକୁ।
ହଁ, ହରି ହରି। ଯଦୁ ଦାସ ଓ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା।
ଅନାତି ଡାକିଲା।
ତମେ ଡାକୁଛ ନା ବାପା କଣ?
ଡାକିବି ଆଉ କଣ, ଏ ତ ସବୁବେଳେ ତାକୁ ଡାକୁଛି ବା, ଆଉ କଣ? ହଁ, ମୋ ନାତି ବଜଉଛି। ହଁ, ଉ।
ସେ ଶଙ୍ଖ ବଜଉଛି। ବଜା, ଶଙ୍ଖ ବଜା।
କରୁଛୁ।
ହଁ।
ମରୁଆ ଦାସ ଓ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା। ଆଉ କିଏ ରହିଲା?
ହରି ବୋଲ, ପକେଇଦେ ଧୁନୁ।
ହରିଦାସ ଓ ଗଙ୍ଗା ଯା, ଗୟା ଯା, ଆଉ ହଁ, ମୁଁ କେଇଥର ଡାକିବି?
ମାମୁଁ ଡାକିଛ।
ମନି ଦାସ।
ବାପା ମନେ ପକ ବାପା ମନେ ପକଉଛନ୍ତି।
ପାର୍ବତୀ।
ଚନ୍ଦନ ଗୋଖୁଣି।
ପାର୍ବତୀ ଦାସ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅ ଯା। ଗୋଖୁଣି, ଗୋଖୁଣି ଡାକିଛି, ମେଘୁଆକୁ ଡାକିଛି।
ମେଧୁ ମଧୁଆ।
ମଧୁ ଦାସକୁ ଡାକିଛି ବା।
ମେନ୍ ଭିଡ଼ିଓ ବା।
ବୁଝିଲେ? ମୁଁ ତା ପାଖକୁ ଟିକେ ଯାଇ ଆଉ ଟିକେ। ଗଙ୍ଗା ଯା, ଗୟା ଯା, ଅନ୍ଧାର ହେଇଥିଲୁ ଆଲୁଅରେ ଯା। ହଁ, ଓ।
ହଁ।
ଛାଡ଼ିଦବ ଆଉ ମିଲି ହେରିକା ଦେଖିବି। ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଅନ୍ଧାର ଥିଲୁ ଆଲୁଅ ଯା। ଯିଏ ଯୋଉଠି ଅଛ ପାଇ ଯା। ଗଙ୍ଗା ଯା, ଗୟା ଯା, ଯୋଉଠି ଅଛ ପାଇ।
ଧନୁ, ଧନୁ। ତୋ ବଡ଼ ମାକୁ ଟିକେ ଡାକିଦେନି, ବଡ଼ ମାକୁ ଡାକିଦେ ଯା। ବଡ଼ ଜେଜେମାକୁ ଟିକେ ଡାକିଦେନି ଧନ।
ଦାସ ହୋ କୁହ।
ଯା, ମା ଖୁସି ହେଇଯିବ, ଯା।
ଧରି ଯା, ଲକ୍ଷ୍ମୀ ଦାସ ହୋ ଯା।
କଞ୍ଚନକୁ ଡାକି ଦିଅନ୍ତି।
ହଁ।
କଞ୍ଚନ।
ଡାକିଦିଅ ବଡ଼ ମା।
ହଁ, କଞ୍ଚନ ଦାସ ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା।
ହଁ, ଯା ହଉ ଯା। ତୋ ମା ଆଜି କେତେ ଖୁସି ହେଇଯିବ।
ଏଇଭଳିଆ ତ ଉଠେଇଛ ତ ଚାଲିକି ଯାଉଛି ଆଉଛି। ହଁ, ତାକୁ ଛାଡ଼। ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିଲୁ ଆଲୁଅରେ ଯା।
ଧନ, ଟିକେ ନମ ହେଇ ପଡ଼ ସମସ୍ତିଙ୍କି। ସେଠି ନ, ସେଠି ନ ବାବା, ଗଳି ପଡ଼ିବ ତମେ। ହଁ, ବଡ଼ ବଡ଼ୁଆଙ୍କୁ, ବଡ଼ ବଡ଼ୁଆଙ୍କୁ।
ସେ ଧରିବ, ଧରିବ।
ହଁ, ସିଏ ତ ସିଏ ନମ ହବ, ଛାଡ଼ ତମେ।
ଏପଟକୁ, ଏପଟକୁ।
ଏପଟୁ, ଏପଟୁ।
ସେ ପିଣ୍ଡା ଉପରେ।
ସେ ପିଣ୍ଡା ଉପରେ ଥାଇକି ଜୁହାର ହବ। ଓ, ସିଏ ହାଣ୍ଡି ଶାଳକୁ ଜୁହାର ହଉଛି। ହଁ ଯେ, ଯୋଉ ପଟରେ ହେଲେ ବଡ଼ ବଡ଼ୁଆ ତ ପାଇଗଲେ ଆଉ।
ଏଇଠି ଜୁହାର ହଉନୁ।
ବୋଉ, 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 ତା ଧୋତି ଗୋଡ଼ରେ ନାଗିଛି ବୋଉ।
ତା ଗୋଡ଼ରେ ନାଗିଛି ସେ ଗାମୁଛା।
ଏଇଠି ଏଇଠି ଜର, ଏଇଠି ୟା ପଛୁଆ ଜର,
ଠାକୁର, ବଡ଼ ଠାକୁରଙ୍କୁ ସବୁ ଜୁହାର ହେଇ ପଡ଼।
ଜୁହାର ପଡ଼, ଜୁହାର।
ଦେଖି ଜର।
ଏଇ ଏଇଠି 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 ଏଇଠି। ଏଇପଟେ ଏଇପଟେ ନମ। ହଁ, ଏଇ ନମ। ହଁ ହଁ, ଏ ନମ। ଏଇଠି ମୁଣ୍ଡ ମାରି। ଏଇ ନମ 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 ନମ। ଖୁଞ୍ଚି ପକେଇ ତ ଖୁଞ୍ଚି ପକଉ।
ଦେ ହାଣ୍ଡିଶାଳ ଗୋଟେ ଦିଅ, ତମେ ନେଇଯା।
ଏଇଟା ହାଣ୍ଡିଶାଳକୁ ଗଲା।
କ ଗଙ୍ଗା ଯା, ଗୟା ଯା, ଅନ୍ଧାର ଥିବ ଆଲୁଅରେ ଯା, କହୁନୁ।
ବଜାଅ, ଶଙ୍ଖ ବଜାଅ ଧନ, ଶଙ୍ଖ ବଜାଅ, ଶଙ୍ଖ ବଜାଅ।
ଶଙ୍ଖ ବଜା।
ହେଇନି ହେଇନି।
ଶଙ୍ଖ ବଜା।
ନିଏ।
ନେ ନେ, ଏ ଯାଉଛି ଭଳିଆ କବାଟ ଯାଉଛି।
ଯାଉଛି ରୁହ, ଯାଉଛି ରୁହ। ଚାଲ, ହଁ ଚାଲ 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 ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ।
ଆରେ ଚଣ୍ଡ ଇଲୋ ବାପ ସେ କଥା ଦେଖ।
ଦିଦିଟା ଦେଲୁ ନାଇଁ?
ହଁ।
କୁଆଡ଼େ ଗଲା?
ବଡ଼ ବଡ଼ ପତର ପାଖ। କୋଉଠି ଯିବୁ, କୋଉଠି? ଯାଉଛୁ କୁଆଡ଼େ?
ଧୁନୁ, ଅନ୍ଧାର।
ଜାନା ଜାନା।
ସରିଗଲା ବୋଉ। ହାଣ୍ଡି ଶାଳ ଦିଆହେଲା। ଏଠି ମୁଣ୍ଡ ବିନ୍ଧାରୁ ରାହତ ପାଇବା ପାଇଁ ମୁଁ ଏଠି ଚାହା ବନଉଛି, କାହିଁକିନା ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଛି।
ହାତରେ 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 ମୁହଁ ହାତରେ ନେ। ଗୋଟେ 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 ଗୋଟେ।
ଧୁନୁ, ଧୁନୁ ରେ।
ଦେଖାନ୍ତି।
ଧୁନୁ, କ'ଣ ପିଉଛୁ ଧନ? ଚା କେମିତିଆ ଲାଗୁଛି? ଟିକେ ହାତରେ କହିଦେନି କେମିତି ଲାଗୁଛି, କହିଦେନି ଟିକେ। ଚା କେମିତି ଲାଗୁଛି? ଅଜା ନାହାନ୍ତି। ଟିକେ ହାଇ କହିଦେ, ହାଇ କହିଦେନି, ହାଇ କହିଦେ। ହାଇ କହିଦେ। ସେ ଚା ପିଆରେ ବ୍ୟସ୍ତ ଏବେ। ଏତେ ଗରମ ଅଛି, ପିଉଛି କ'ଣ କେବେ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଆମକୁ ନିଶ୍ଚିତ ଜଣାଇବେ। ମୁଁ ପୁଣି ନେଇକି ଆସିବି ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିର ପ୍ରସାଦ ତ ସରିଗଲା, ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୋର ଯେଉଁ ଭିଡ଼ିଓ ବନାଏ ଆଗେ ନୋଟିଫିକେସନ୍ ଆପଣମାନଙ୍କ କତିରେ ପହଞ୍ଚିବ। ଆଜିର ହାପି ଦିୱାଲି ମୋ ତରଫରୁ, ମୋ ପରିବାର ତରଫରୁ ରହୁଛି। ବାଏ ବାଏ, ଟାଟା, ନମସ୍କାର।